ପୁରପଲ୍ଲୀରେ ଆରମ୍ଭ ହୋଇଯାଇଛି ଦୋଳ ପର୍ବ। ବିମାନରେ ଦିଅଙ୍କୁ ବସାଇ ବହୁ ଆନନ୍ଦ ଉଲ୍ଲାସ ସହ ପଟୁଆର କରି ଗାଁକୁ ଗାଁ, ଘରକୁ ଘର ବୁଲାଇ ଭୋଗ ଖୁଆଉଛନ୍ତି ଦିଅଙ୍କୁ। ଆମେ ଦେଖିବାକୁ ପାଇଥିଲୁ କଟକ ସଦର ଅଞ୍ଚଳ ଦୋଳ ବିମାନର ପଟୁଆର। ଖଞ୍ଜ, ଖୋଳ, କୀର୍ତ୍ତନ, ଢୋଲକି ଓ ମାଦଳ ବାଦ୍ୟର ଝାଙ୍କରରେ ଗର୍ଜି ଉଠୁଛି ଗାଁ। ବର୍ଷକୁ ଥରେ ଏହି ଦୋଳଯାତ୍ରା ଦିଅଁ ନିଜେ ଆସିଥାନ୍ତି ଭକ୍ତଙ୍କ ଘରକୁ ବୋଲି ଆବାଳ ବୃଦ୍ଧ ବନିତାଙ୍କଠାରେ ଦେଖିବାକୁ ମିଳେ ଅପୂର୍ବ ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ। ତେବେ ସୂଚନା ମୁତାବକ, ଏହି ଦୋଳ ଉତ୍ସବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ହୋଲି ପର୍ଯ୍ୟନ୍ତ ଲାଗି ରହେ। ପରମ୍ପରା ଅନୁଯାୟୀ ସ୍ଥାନାନ୍ତରରେ ଏହି ଦୋଳ ଉତ୍ସବରେ ଦିଅଙ୍କର ହରିହର ଭେଟ, ଫଗୁ ଖେଳ, ସରଲୋବଣୀ ଖିଆ, ଯମୁନା ସ୍ନାନ ଓ ପନ୍ତିଭୋଗ ଖିଆ ଆଦି କାର୍ଯ୍ୟକ୍ରମ କରାଯାଇଥାଏ।
ଅର୍ଜୁନ ଚରଣ ପତି, କଳପଡ଼ା, 42 ମଜା କଳପଡ଼ା। ଆଜି ଆମର ଦୋଳ ଉତ୍ସବ ପାଳନ ହେଉଛି, ସବୁ ବର୍ଷ ହୋଇ ଆସୁଛି। ଆଉ ଏଇଟା ଯେ ଐତିହାସିକ ଆଉ ମହତ, ଖୁବ ଭଲ ସଦ୍ଭାବ ରଖନ୍ତି, ଆଧ୍ୟାତ୍ମିକ ଶକ୍ତି ଆମର ବଢ଼େ। ପିଲାମାନେ ମାନେ ସବୁ ଶିଖନ୍ତି, ଯେଉଁମାନେ ପୂର୍ବପୁରୁଷମାନେ ସବୁ କରିଯାଇଛନ୍ତି, ସେଗୁଡ଼ାକ ତାଙ୍କୁ ମନେ ପକାଇବାକୁ କରାଯାଇଥାଏ। ଯୁବପିଢ଼ି ବାର୍ତ୍ତା ପାଉଛନ୍ତି। ହଁ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଯେଉଁଗୁଡ଼ାକ ସବୁ ହେଇ ଆସୁଛି ଧାରା ଅନୁସାରେ, ବର୍ଷ ଅନୁସାରେ ସବୁ ପର୍ବପର୍ବାଣି ପାଳନ ହେଇ ଆସୁଛି, ସେମାନଙ୍କର ପୂର୍ଣ୍ଣ ସହଯୋଗ ରହୁଛି। ଯୁବଗୋଷ୍ଠୀ ନ ରହିଲେ ଆଗେଇବନି। ହଁ, ଏଠି ଆମର ଗାଁ ଆମର ପ୍ରାୟ 50-60 ଘର ଭୋଗ ଏଠି ଖାଆନ୍ତି। ତାପରେ
ମୋ ନାଁ ପ୍ରତାପ କୁମାର ପତି। ମୁଁ 42 ମୌଜା କଳପଡ଼ା ବ୍ରାହ୍ମଣ ସାହିର ବାସିନ୍ଦା। ଆଜି ହେଉଛି ପବିତ୍ର ଦୋଳ ଉତ୍ସବ। ଆଉ ଆମର ଦୋଳ ଉତ୍ସବ ଗତକାଲିଠୁ ଆରମ୍ଭ ହେଇଛି, ଫଗୁ ଏକାଦଶୀରୁ ଆରମ୍ଭ ହେଇଛି। ଆମର ସବୁ ପିଲାମାନେ, ବୟସ୍କ ଲୋକ, କନିଷ୍ଠ, ସବୁ ଆବାଳ ବୃଦ୍ଧ ବନିତା ସବୁ ବହୁତ ମାନେ ଆନନ୍ଦ ସହକାରେ ପାଳନ କରୁଛନ୍ତି। ଆଉ ଆକୁ ବହୁତ ଜାକଜମକରେ ମଧ୍ୟ ପାଳନ କରୁଛନ୍ତି। ଏଥିରେ କୌଣସି ଭେଦଭାବ ନାହିଁ, କିଛି ନାହିଁ, ଚାଲିଛି ଆମ ପରମ୍ପରା ଯେମିତି ଆମେମାନେ ଆଗରୁ କରୁ, ତ ବର୍ତ୍ତମାନ ଆମ ଛୁଆମାନେ ମଧ୍ୟ ସେହିପରି ଅନୁସରଣ କରି ଚାଲିଛନ୍ତି। ଆଉ ଗୋପୀନାଥଙ୍କ ଦୟାରୁ ମଧ୍ୟ ଏହା ଏମିତି ଚାଲିଥିବ ବୋଲି ମୋର ବି ଆଶା।
ଛୁଆମାନେ ଶିଖିବେ, ଛୁଆମାନେ ଆମ ପଛେ ପଛେ ରହି କରୁଛନ୍ତି।
ବହୁତ ଭାଇଚାରା ଭାବ ଅଛି, ବହୁତ ଆଧ୍ୟାତ୍ମିକ ଭାବ ଅଛି। ଏଥିରେ ରଙ୍ଗ ଖେଳ ଚାଲିଛି। ରଙ୍ଗ ଖେଳ ପାଇଁ ଯୋଉଟା କାଦେରେ କିଏ ଟିକେ ରଙ୍ଗ ପକେଇଦେଲେ, ସ୍କୁଲରେ ସାଇ ପକେଇଦେଲେ ପିଲା ବିଗିଡ଼ନ୍ତି, କିନ୍ତୁ ଏ ରଙ୍ଗ ବହୁତ ଖୁସିରେ ବୋଳାବୋଳି ହଉଛନ୍ତି, ମାନେ କି ପ୍ରେମ ଭାବ। ତାପରେ ସଦାବେଳେ ଆମେମାନେ କଣ କରୁ ନା ମନ୍ଦିରକୁ ଯାଉ, ଗୋପୀନାଥଙ୍କ ଘର ଆମ ପାଖରେ, ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଯାଉ। ଆଜି କିନ୍ତୁ ଠାକୁର ଆମମାନଙ୍କ ପାଖକୁ ଆସୁଛନ୍ତି। ଆଠୁ ଆଉ ଖୁସି କଣ ଥିବ? ସମସ୍ତଙ୍କ ଘର ପାଖାପାଖି ବୁଲୁଛୁ, ସମସ୍ତେ ବୁଲୁଛନ୍ତି, ଭୋଗ ଦିଆ, ସମସ୍ତେ କହିବେ ଆମ ଘରେ ଠାକୁର ଭୋଗ ଖାଇବେ। କିଛି ଭେଦଭାବ ଏଥିରେ ନାହିଁ, ସମସ୍ତେ ଆନନ୍ଦ ସହକାରେ ପାଳନ କରିଛନ୍ତି। ବର୍ତ୍ତମାନ ଆମ ସାହିଟା ହଉଛି ଆରପଟ ସାହିରେ, ଏପଟ ସାହିରେ ଆମର ଭୋଗ ହଉଛି। ଆମେ ମାନେ ସମସ୍ତେ ଆସି ଏଠି ପହଞ୍ଚି ଯାଇଛୁ, କାହିଁକିନା ଠାକୁର ଆସିଛନ୍ତି, ଆମର ଠାକୁର, ଆମେ ସମସ୍ତେ, କିଛି ଭେଦ ହବ ନାହିଁ। ଏ ତାଙ୍କ ଘରକୁ ଯାଉଛନ୍ତି, ଆମେ ଯିବୁ ନା, ଆମ ସମସ୍ତେ ଏକ, ସମସ୍ତେ ଏକ ଘରେ କି ଆମର ଚାଲିଛି।
ଚନ୍ଦ୍ରଣୀ ଦେବତା ଅଧିକାରୀ, ବ୍ରହ୍ମପୁରୀ ଗ୍ରାମ।
ବ୍ରହ୍ମପୁର ଗ୍ରାମର ଆଜି ଏ ଯେଉଁ ମେଲଣ ହେଉଛି ଆଉ ହରିହର ଭେଟ, ଫଗୁ ଦଶମୀରେ ଇଏ ଶୁଭାରମ୍ଭ ହେଉଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ଆଜି ସକାଳ 8:30 ପରଠୁ ଦଶମୀ ପ୍ରବେଶ କରିଥିବା ହେତୁ ଆମ୍ଭେ ଗ୍ରାମ ଆମର ବ୍ରହ୍ମପୁର ଗ୍ରାମବାସୀ ତରଫରୁ ଫଗୁ ଦଶମୀ ପାଳନ କରୁଅଛୁ। ଏହା 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି ମଧ୍ୟ। ଏବଂ ଏହା ଆମର ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଆମ୍ଭେମାନେ ଆମର ବ୍ରହ୍ମପୁର ଗ୍ରାମବାସୀ ତରଫରୁ ପ୍ରଭୁ ମଦନମୋହନ, ଦୋଳଗୋବିନ୍ଦ, ଗୋପୀନାଥ ଆଙ୍କର ଯାତ୍ରାକୁ ଏବଂ ଗିରିଧାରୀ ଆଙ୍କର ଯାତ୍ରାକୁ ଆମେ ଦଶମୀରେ କରୁଅଛୁ। ଏବଂ ଗ୍ରାମବାସୀ ତଥା ସାହି ପଡ଼ିଶା ସମସ୍ତଙ୍କ ସହଯୋଗ, ଯୁବବନ୍ଧୁ ଏବଂ ବୟସ୍କ ମୁରବୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟିକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଅଛୁ।
ଭକ୍ତିଭାବ ସହକାରେ ଠାକୁରଙ୍କୁ ନେବା ଏବଂ ତାଙ୍କୁ ପ୍ରସେସନ ନେବା, ଦୋଳ ପର୍ବକୁ ସମ୍ପୂର୍ଣ୍ଣ ରୂପେ ଆୟୋଜନ କରିବା, ଏହା ପୂର୍ବରୁ ଆପଣ 14 ମେଲଣରେ ମଧ୍ୟ ପ୍ରସ୍ତୁତି ବୈଠକରେ ମଧ୍ୟ ଥିଲେ। ଏ ଯେଉଁ ଆୟୋଜନ, ଇଏ କେତେ ବ୍ୟାପକ ଆଉ କେତେ ଆପଣଙ୍କୁ ମାନେ ଆପଣଙ୍କର ଯେଉଁ ପରମ୍ପରାର ରଖି ଆସିଥିବା ଜିନିଷ କଟକ ସହରକୁ କେତେ ସହାୟକ?
ଦେଖ।
ଦେଖନ୍ତୁ, ପରମ୍ପରାକୁ ତ ଆମେ ସଦାବେଳେ ସମ୍ମାନ ଦେଇ ଆସିଛୁ ଏବଂ ନୀତି ନିୟମ ଯାହା ଠାକୁରଙ୍କର ଅଛି, ଆମର ଚତୁର୍ଥ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ଆମ ଗ୍ରାମର ଠାକୁର ହେଉଛନ୍ତି ମଦନ ମୋହନ ଏବଂ ଗୋପୀନାଥ ତଥା ଗୋବିନ୍ଦଜୀଉ। ଦୋଳେଶ ଗୋବିନ୍ଦ ଦୋଳ ଗୋବିନ୍ଦମ, ଚାପେଶ ମଧୁସୂଦନମ ଭଳି ଆମର ଏଠାରେ ଦୋଳଗୋବିନ୍ଦ ଅଛନ୍ତି। ତେଣୁ ଆମେ ପରମ୍ପରା ଏବଂ ନୀତିଗତିର ସମସ୍ତ ନୀତି ନିୟମକୁ ମାନି ପାଳନ କରିଅଛୁ ଏବଂ ଏଇ ଯେଉଁ ଫଗୁ ଉତ୍ସବ, ଏହାକୁ ଆମେ ପ୍ରସାର ଏବଂ ପ୍ରସାର କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଅଛୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କାମୟାବ ଟିଭି।